ଦର୍ଶକ ବନ୍ଧୁ, ଆଜି ଆପଣମାନେ ଓଢ଼ଣୀ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଜ୍ୟୋତି ଆଜି ସେଇ ଡକ୍ଟରଙ୍କ ସହିତ ନିଜ ବେଡରୁମ୍ରେ ପାଠ ପଢ଼ିବା ବାହାନାରେ କିଛି ଅଲଗା କିଛି କାମ କରୁଥିବେ, ଆଉ ଏହି ଅଲଗା କିଛି କାମକୁ ଆଜି ପ୍ରମାଣ କରିଦେବେ। ଆଜି ମୋହିନୀ ଆଜି ସମସ୍ତଙ୍କ ସାମ୍ନାରେ ଆଜି ପ୍ରମାଣ କରିଦେବେ ଯେ ଜ୍ୟୋତି ଆଉ ଜୀବନକୁ ଆଉ ଭଲ ନ ପାଇ ଏବେ ସେ ଡକ୍ଟରଙ୍କ ପ୍ରେମରେ ପଡ଼ିଯାଇଛି। ଏବେ ସେ ଡକ୍ଟରଙ୍କ ସହିତ ବେଡରୁମ୍ରେ ପାଠ ପଢ଼ିବା ବାହାନାରେ ତାଙ୍କ ସହିତ ରୋମାନ୍ସ କରୁଥିବ। ତେବେ ଦର୍ଶକ ବନ୍ଧୁ, ଏବେ ଜୀବନ ଆଉ ଜ୍ୟୋତିଙ୍କ ମଧ୍ୟରେ ବହୁତ ବଡ଼ ଫାଟକ ସୃଷ୍ଟି କରିବେ ମୋହିନୀ। ତେବେ ଦର୍ଶକ ବନ୍ଧୁ, ଏବେ ଓଢ଼ଣୀ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବା ପାଇଁ ଯାଉଛି, ନୂଆ ଟ୍ୱିଷ୍ଟ କ'ଣ ଆସିବ, ନୂଆ ପରିବର୍ତ୍ତନ, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ଓଢ଼ଣୀ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଆଜି ଦେଖିବେ ଯେ ଯେତେବେଳେ ଜୀବନ ଆଉ ଜ୍ୟୋତି, ଯେତେବେଳେ ଜୀବନ ତ ତାର ଅଫିସକି ଯାଇସାରିଥିବ, ଜ୍ୟୋତି ଆଜି ସେ ଡକ୍ଟରଙ୍କ ସହିତ ଆଜି ସୋଫା ଉପରେ ବସିକି ଯେତେବେଳେ ପାଠ ପଢ଼ିବା ପାଇଁ ଆରମ୍ଭ କରିବେ, MBBS ଡକ୍ଟରକୁ କହିବେ, ସାର୍, ମୋତେ ଯେଉଁ କାଲି ଯେଉଁ ପାଠ ବୁଝେଇଥିଲ ମୁଁ ଆଦୌ ବି ବୁଝିପାରିନଥିଲି, ତମେ ଆଜି ମୋତେ ସେଇଟାକୁ ପୁଣି ଥରେ ବୁଝାଇ ଦିଅ, ଏମିତି କହୁଥିବେ। ଠିକ୍ ସେପଟରେ ମୋହିନୀ କ'ଣ କରିବ ନା ଗୋଟେ ଗ୍ରାଇଣ୍ଡରକୁ ବହୁତ ଜୋରରେ ଘଁ ଘଁ କରି ବାଟୁଥିବ। ତାପରେ ମୋହିନୀ ଏସବୁ କରିବାର କାରଣ, ମୋହିନୀ ସବୁବେଳେ ଭାବେ ଯେ ତା ପୁଅ ପବନକୁ ହିଁ ଏଇ ଜ୍ୟୋତି ମାରିଛି। କିନ୍ତୁ ମୋହିନୀକୁ କିଏ ସବୁ ସତ କଥା କହିବେ ଯେ ତା ପୁଅ ପବନକୁ ହିଁ ତା ସ୍ତ୍ରୀ ମାନସୀ ମାରିଛି ବୋଲି? ଏମିତି କ'ଣ କରିବ ଏବେ ଜ୍ୟୋତି? ଏବେ କ'ଣ କରିବ ଜ୍ୟୋତି? ଯାଇ ସେ ମୋହିନୀକୁ କହିବ, ମା, ତମେ କ'ଣ ପଥର ବାଟୁଛ ନା କ'ଣ? ମୋତେ ଟିକେ ପଢ଼ିବା ପାଇଁ ଦିଅ, ତମେ ଏସବୁ ବାଟିବା ପରେ ବନ୍ଦ କରିବ। ତାପରେ ମୋହିନୀ କହିବ, ତୁ ତ ବେଡ଼ରୁମ୍କୁ ପଳା, ପାଠ ପଢ଼ିବୁ। ତାପରେ ଜ୍ୟୋତି କିଛି ବୁଝି ନ ବୁଝି ସେ ସାର୍ଙ୍କୁ ଡାକି ବେଡ଼ରୁମ୍ରେ ଯାଇ ପାଠ ପଢ଼ିବା ପାଇଁ ଯାଉଥିବ, ପାଠ ପଢ଼ିବେ ଯାଇକି। କିନ୍ତୁ ଏପଟରେ ମୋହିନୀ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର କରିବ ଆଉ ସେ ଡକ୍ଟର ଆଉ ଜ୍ୟୋତିଙ୍କୁ ଫସେଇବା ପାଇଁ କ'ଣ କରିବ ନା ମୋହିନୀ କହିବ, ଦେଖ ଦେଖ, ଇଏ ଗୋଟେ ପରପୁରୁଷ ସହିତ ବେଡ଼ରୁମ୍ରେ ଯାଇ ପାଠ ପଢ଼ିବା ବାହାନାରେ ଏସବୁ କ'ଣ କରୁଛି। ଆଉ ଆଜି ସବୁ ସତ ମିଛ ଆଜି ସମସ୍ତଙ୍କୁ ସାରା ପରିବାର ଲୋକଙ୍କ ସାମ୍ନାରେ ଆଣିବ। ଆଉ ଏହାପରେ ଜ୍ୟୋତି ଆଜି ଆଉ ସେ MBBS ଡକ୍ଟରଙ୍କ ସମ୍ପର୍କ ଖରାପ ହେବ ଆଉ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବେ। ଆଉ ସମସ୍ତଙ୍କୁ କହିବ ଯେ ଇଏ ଜ୍ୟୋତି ଏବେ ପାଠ ପଢ଼ିବା ବାହାନାରେ ସେ MBBS ଡକ୍ଟରକୁ ଫସଉଛି ଆଉ ଏ ଆମ ଜୀବନକୁ ଧୋକା ଦେଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଓଢ଼ଣୀ ସିରିଏଲର କାହାଣୀରେ କ'ଣ ଆସିବ ନୂଆ ଟ୍ୱିଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।